ପାଟଣା ଅଞ୍ଚଳରେ ଦିନକୁ ଦିନ ବାଲି ଚୋରା ଚାଲାଣ ହେଉଥିବା ବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ପୋଲିସକୁ ଖାତିର ନକରି ଦିନ ରାତି ହାଇୱା ଟ୍ରାକ୍ଟର ଯୋଗେ ବାଲି ଲୋଡ କରି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଆଜି ଏକ ବାଲି ବୋଝେଇ OD 09 W 0246 ହାଇୱା ଗାଡ଼ିଟି ଢେଙ୍କିକୁଟରୁ ପାଟଣା ଆଡ଼କୁ ଆସୁଥିବା ବେଳେ ମଲ୍ଲିପଶି ନିକଟରେ ହାଇୱା ଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଖବର ପାଇ ପାଟଣା ପୋଲିସ ହାଇୱା ଗାଡ଼ିକୁ ଅଟକାଇଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଗାଡ଼ିର କାଗଜପତ୍ର ଠିକ୍ ନଥିବାରୁ ହାଇୱା ଗାଡ଼ିକୁ ଜବତ କରି ପାଟଣା ଥାନାକୁ ଆଣିବା ସହ ଗାଡ଼ି ମାଲିକଙ୍କୁ ନୋଟିସ ଦିଆଯାଇଥିବା ଜଣାପଡ଼ିଛି। ଆଗକୁ ଆହୁରି ଏପରି ବାଲି ଉପରେ ନଜର ରଖିବେ ବୋଲି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।